ଏଥିରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରାହେଇଛି। ସବୁ ପ୍ରକାର ଆଇଟମ୍ ଏଥିରେ ମାନେ ରଖାଯାଇଛି। କ୍ୟାଟଲ୍ ରଖାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟେ ଦେଖନ୍ତୁ ଗୋଟେ ଗଢ଼ିଆ, ଆଉ ସେପଟେ ରହୁଛି କୁକୁଡ଼ା ଫାର୍ମ, ସେପଟେ ରହୁଛି ଆପଣଙ୍କର ପାମ୍ ଅଏଲ୍ ପଡ଼ିଛି, ଆଉ ଏପଟେ ବି ସେ ବଡ଼ ବଡ଼ ପାମ୍ ଅଏଲ୍ ଗଛ ଆପଣ ଦେଖନ୍ତୁ। ସେପଟେ ବି ଲାଗିଛି ଆପଣଙ୍କ ପେଡ଼ା ଲାଗିଛି, ଆଉ ସେପଟେ ବି ଆପଣଙ୍କର ଅଛି ଗାଈ ଅଛି। ଏରକମ ଟୋଟାଲ ଆପଣଙ୍କର ଇଏ ଭିତରେ ଆପଣଙ୍କର ଫାର୍ମ ଭିତରେ ସବୁ ପ୍ରକାର ମାନେ ଚାଷ ଟିକେ ହେଉଛି ଏଠି। କହିଲେ ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମ। ଦେଖନ୍ତୁ, ଆପଣଙ୍କର ସବୁ ପ୍ରକାର ଏ ଫାର୍ମ ଅଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଆପଣ ସେ ଇଣ୍ଟିଗ୍ରେଟେଡ୍ ଫାର୍ମ ବାବଦରେ ସମ୍ପୂର୍ଣ୍ଣ ଭାବେ କହିବି ଏବଂ ସାର୍ ଆମ ପାଖରେ ଅଛନ୍ତି, ସେ ବି କହିବେ ଆପଣଙ୍କୁ ଡିଟେଲ୍, ସେ ଇଣ୍ଟିଗ୍ରେଟେଡ୍ ଫାର୍ମ ବାବଦରେ କହିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଜାଗାରେ ଆସି ପହଞ୍ଚିଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଔପଦା ବ୍ଲକର ଆପଣ ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଆମ ସିଓଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ହଁ, ମୁଁ ବାଲେଶ୍ୱରର ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମର ଅଧିବାସୀ। ମୁଁ ଜଣେ ଶିକ୍ଷକ ଥିଲି ଏବଂ ସେବେଠାରୁ ସ୍ୱପ୍ନ ଦେଖୁଥିଲି ଗୋଟେ ଫାର୍ମ କରିବା ପାଇଁ। ଆମ ଫାର୍ମର ନାମ ହେଉଛି ଓମ୍ ଫାର୍ମ। ଏଥିରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରାହେଇଛି। ସବୁ ପ୍ରକାର ଆଇଟମ୍ ଏଥିରେ ମାନେ ରଖାଯାଇଛି। କ୍ୟାଟଲ୍ ରଖାଯାଇଛି, ପୋଲଟ୍ରି ରଖାଯାଇଛି, ଫିସରୀ ରଖାଯାଇଛି, ଅର୍ଚାର୍ଡ ରଖାଯାଇଛି, ପାମୋଲିନ୍ ରଖାଯାଇଛି। ତେଣୁ ସବୁ ପ୍ରକାର ଆଇଟମ୍ ଏଥିରେ ରଖାଯାଇଛି।
ଆପଣ ଯେଉଁ ପ୍ରଥମେ ଆପଣ କୁହନ୍ତୁ, ଏଇ ଯେଉଁ ମାଛ ଚାଷ, ମାନେ ମାଛ ଚାଷ କେତେ ଏକର କରୁଛନ୍ତି, କେତେଟା ଗଡ଼ିଆ ଅଛି, ପାମୋଲିନ୍ କେତେ କରୁଛନ୍ତି, ଆପଣଙ୍କର ସେ ଯେଉଁ କହିଲେ ପେଡ଼ା କେତେ ରଖିଛନ୍ତି, ଆଉ ଆପଣଙ୍କର ଗାଈ କେତେ ରଖିଛନ୍ତି, ଡିଟେଲ୍ ଆପଣ ଟିକେ କୁହନ୍ତୁ, କେଉଁ ପରିମାଣ କେତେ ରଖିଛନ୍ତି?
ମାଛ କରାହେଇଛି, ଦୁଇଟା ପୋଖରୀ ଅଛି। ଦୁଇଟା ପୋଖରୀରେ ଆମାଉଣ୍ଟ କେତେ, ଗୋଟେ ଏକର ହବ, ଗୋଟେ ଏକର କିଛି କମ୍ ହବ। ତାପରେ ପୋଲଟ୍ରି କରାହେଇଛି। ପୋଲଟ୍ରି 4000 କାପାସିଟି ପୋଲଟ୍ରି ଦୁଇଟା ଫାର୍ମ ଅଛି। ତାପରେ କ୍ୟାଟଲ୍ କରାହେଇଛି। 25ଟା ଗାଈ ଥିଲେ, ତାକୁ କମେଇ ଦିଆହେଇଛି। ଏବେ 10ଟି ଗାଈ ଅଛନ୍ତି ଏବଂ ବାଛୁରୀ ଫାଛୁରୀ ସହିତ 15ଟି ଖଣ୍ଡେ ଅଛନ୍ତି। ତାପରେ ଏଠି ବି ଗୋଟେ ମିଲ୍କ ସୋସାଇଟି ବି ସୃଷ୍ଟି କରାହେଇଛି, ମିଲ୍କ BMC କରାହେଇଛି। ତେଣୁ ମିଲ୍କ କଲେକ୍ସନ୍ ହୁଏ ବିଭିନ୍ନ ଆଡ଼ୁ, ଚାଷୀମାନଙ୍କୁ ଏଠି ସମ୍ପର୍କ ସ୍ଥାପନ କରାହେଇଛି ଏବଂ ସେମାନେ କ୍ଷୀର ଦିଅନ୍ତି। ଅର୍ଚାର୍ଡ଼ରେ 100ଟା ନଡ଼ିଆ ଗଛ, 100 ଆପଣଙ୍କ ଆମ୍ରପଲ୍ଲୀ ଆମ୍ବ, 50ଟା ବଡ଼ ପିଜୁଳି, 50ଟା କାଶ୍ମୀର କୋଳି, ଆଉ ଅନ୍ୟାନ୍ୟ ଫଳ ଯେଉଁଗୁଡ଼ାକ ଲିଚୁ ଫିଚୁ ଏଗୁଡ଼ା ଟିକେ କମ୍ କମ୍ ଅଛି। ଆଉ ଏଗୁଡ଼ା ସବୁ କରାହେଇଛି। ତେଣୁ ଗୁଆ ରଖାହେଇଛି, 100 ଖଣ୍ଡ ଗୁଆ ଗଛ ଲଗାହେଇଛି। ତେଣୁ ଏଇଟା ଅର୍ଚାର୍ଡ଼ ଟାଇପ୍ର। ଆଉ କିଛି ଏକ୍ସଟେନସନ୍ ବି ଚାଲିଛି, ଏକ୍ସଟେନସନ୍ ହେବ ଏଇ 2-4 ମାସ ଭିତରେ। ତେଣୁ ଏଥିରେ ଗୋଟେ ଆନନ୍ଦ, ଆଉ କ'ଣ, ସବୁ ପ୍ରକାର ଜିନିଷ ଦେଖିବା ଗୋଟେ ଫାର୍ମରେ ଆନନ୍ଦ।
ତ ଆପଣ କହିଲେ, ଦେଖନ୍ତୁ, ସେ ସବୁ ପ୍ରକାର ଚାଷ ଏଠି କରୁଛନ୍ତି। ଆପଣ କହିଲେ ଯେ ମାଛ ଚାଷ, ଆପଣଙ୍କୁ କୁକୁଡ଼ା ଚାଷ, ସବୁ ପ୍ରକାର ଚାଷ ଏଠି କରୁଛନ୍ତି। ସାର୍, ଆପଣ ଯେଉଁ ଚାଷ ଯେଉଁ ଆରମ୍ଭ କଲେ, ଇଏ କେବେଠୁ ଆପଣ ଆରମ୍ଭ କଲେ?
ଇଏ ଚାଷ ହେଇଗଲାଣି 15 ବର୍ଷ, 16 ବର୍ଷ ହେଇଗଲାଣି।
15 ବର୍ଷ।
ରିଟାୟାରମେଣ୍ଟ ପରେ ପରେ, ମୁଁ 8ରେ ରିଟାୟାର୍ଡ କଲି। ସେ 8 ପରେ ପରେ ଚାଲିଛି ଆଉ।
ଆଚ୍ଛା।
ଏବେ ଯଦିଓ ମୁଁ ଏତେ ବୁଝିପାରୁନି ବା ବୁଝିବା ସମ୍ଭବପର ହେଉନି, ମୋର ସେ ବଡ଼ ଆଉ ଜଣେ ପୁତ୍ର ଅଛି, ପୁତୁରା, ସିଏ ଆକୁ ସବୁ ବୁଝୁଛି, ତାକୁ ଦାୟିତ୍ୱ ଦିଆହେଇଛି।
ଆଚ୍ଛା, ଯାହା ହଉ, ଏଠି ଦର୍ଶକ ବନ୍ଧୁ, ସାର୍ଙ୍କୁ ଧନ୍ୟବାଦ ଦେଇତେ ପଡ଼ିବ ଯେ ସେ ଚାକିରି ପରେ, ପ୍ରାୟତଃ ମାନେ ବହୁତ ଅଛନ୍ତି ଚାକିରି ପରେ ସେ ତାଙ୍କର ମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ସାର୍ ମାନେ ହାର ମାନୁନାହାନ୍ତି। କିନ୍ତୁ ଚାକିରି ପରେ ସେ ଆହୁରି ଗୋଟେ ମାନେ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଯେଉଁଟାକି ମାନେ ଆଜିର ଯେଉଁ ଯୁବମାନଙ୍କ ପାଇଁ ସେ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନିଜେ ଚାଷ କରିକି ସେ ନିଜେ ମାନେ ଲୋକଙ୍କୁ ଦେଖାଉଛନ୍ତି।
ବାସ୍ତବରେ ଅଧିକାଂଶ ମୁଁ ନିଜେ ବି କାମ କରେ ଏଥିରେ, ଏବେ ବି କାମ କରୁଛି। କିଛି ନହେଲେ ବସିକି ଘାସ ଅଛି। ଦେଖିଲେ କିଛି ଲୋକ କହନ୍ତି ଲୋଭି ବୋଲି। ଆଉ ବି ଥରେ ଗୋଟେ ଏଠି ବଡ଼ ମିଟିଂଟେ ହେଇଥିଲା। ସେ ମିଟିଂରେ ସବୁ କହିଲେ, ମୋର ପୁଅମାନେ ଜଣେ ଡାକ୍ତର, ଇଞ୍ଜିନିୟର, ଏସବୁ ସବୁ ଅଛନ୍ତି। କହିଲେ, ଏତେ ସବୁ ଥିବା ସତ୍ତ୍ୱେ କାହିଁକି ସେ ବୁଢ଼ା ଏମିତି କାମ କରୁଛି? ମୁଁ କହିଲି, ଆରେ ସେଇଆ ଉଦ୍ଦେଶ୍ୟ ନୁହେଁ ଯେ ମୁଁ କେତେ ଇନକମ୍ କଲି। ସେମାନେ ତ ଇନକମ୍ କରୁଛନ୍ତି, ମୋ ଇନକମ୍ ସେମାନେ ଚାହୁଁନାହାନ୍ତି। ମୁଁ ତ ପେନସନ୍ ପାଉଛି, କିନ୍ତୁ ମୁଁ କାମ କରୁଛି ଏ ବୟସରେ ବି। ସେଇଟା ଟିକେ ଏବେକାର ଯୁବଗୋଷ୍ଠୀ ଦେଖନ୍ତୁ, ଯେ ବୁଲୁଛନ୍ତି, ଦେଖିକି ସେଥିରେ ଅନୁପ୍ରାଣିତ ହୁଅନ୍ତୁ। ସେଇଟା ହେଉଛି ମୋର ମହାନ ଉଦ୍ଦେଶ୍ୟ। କିଛି ଅବଶ୍ୟ ହେଉଛନ୍ତି, ଦୁଇ ଚାରି ଜଣ ଦେଖିଲେଣି, ସେମାନେ ଅନୁପ୍ରାଣିତ ହେଇକି ତାଙ୍କର କରୁଛନ୍ତି। କିନ୍ତୁ ଅନ୍ୟମାନେ କିଛି ବୁଲୁଛନ୍ତି, ସେ ଦେଖୁନାହାନ୍ତି, କିନ୍ତୁ ସମାଲୋଚନା କରୁଛନ୍ତି। ଏଇଟା ଠିକ୍ ନୁହେଁ ସମାଜ ପାଇଁ। ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ, ରୋଜଗାର କରନ୍ତୁ।
ଏଇଟା ସାର୍ ଯାହା କହିଲେ ପୁରା ପରଫେକ୍ଟ କଥା କହିଲେ। ଦେଖନ୍ତୁ, ଦେଖନ୍ତୁ, ସିଏ ଯଦି କରିପାରୁଛନ୍ତି, ମାନେ ଆପଣଙ୍କର 70 ବର୍ଷ ପାଖାପାଖି ହେଲାଣି, ସେ ବି କରିପାରୁଛନ୍ତି, ଆପଣମାନେ କାହିଁକି କରିପାରିବେନି? ତେଣୁ ଆପଣମାନେ ବି ସାର ଯେଉଁ କରୁଛନ୍ତି, ତାଙ୍କ ପାଖରେ ମାନେ ଶିଖନ୍ତୁ ଆସିକି। ଯେଉଁ ଜାଗା ମାନେ ବେକାରୀ ବୁଲୁଛନ୍ତି, ଗାଁ ଗଣ୍ଡା ବେକାରୀ ବୁଲୁଛନ୍ତି, କିନ୍ତୁ ତାଙ୍କ ପାଖରେ ଜମି ଅଛି, ଆପଣ ଏଇ ଚାଷରେ ମନୋଯୋଗ କରନ୍ତୁ। କାରଣ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ବୁଲିଲେ ଆପଣ କୌଣସି ରାତ ବୁଢ଼ା ହେଇକି ଆପଣ ଏଇ ଯେଉଁ ଆପଣ ଚୂଳ ପାଚିଯିବ, ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବେନି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା। ସାର୍ ଆମକୁ ଗୋଟେ ଗୋଟେ କରି କହିବେ, ଦେଖେଇବେ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମ ଗୋଟେ କରୁଛନ୍ତି, ସେ କୁକୁଡ଼ା ଚାଷ, ଆପଣଙ୍କର ମାଛ ଚାଷ, ଡିଟେଲ୍ ଆମକୁ ପୁଙ୍ଖାନୁପୁଙ୍ଖ ଗୋଟେ ଗୋଟେ ଫାର୍ମ ଦେଖେଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଉଛି ସାର୍ଙ୍କର କୁକୁଡ଼ା ଫାର୍ମରେ ଆସନ୍ତୁ, ଦେଖନ୍ତୁ, ଆସନ୍ତୁ ଭିତରକୁ ଯିବା। ସାର୍ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫାର୍ମ, ମାନେ ଆପଣ କୁକୁଡ଼ା ଫାର୍ମ ଦେଖନ୍ତୁ। ଏଠି ଆପଣଙ୍କର ଇଏ ହେଉଛି କୁକୁଡ଼ା ତ ନାହିଁ ଏଠି। ସାର୍, ଇଏ ଯେଉଁ କେତେ?
ନା, ଏବେ ଚିଆଁ ପଡ଼ିଛନ୍ତି, 3-4 ଦିନ ହେଲା ଚିଆଁ ପଡ଼ିଛନ୍ତି, ବ୍ରୁଡର ଭିତରେ ଅଛନ୍ତି। ଆଉ ଦାନା ଫାନା ତ ଏଠି ଅଛି। ଇଏ ହେଲା ଗୋଟେ 2500 କାପାସିଟିର, ଆରପଟେ ଗୋଟେ ଅଛି 2500 କାପାସିଟି। ତେଣୁ 5000 କାପାସିଟିର 4000 ପର୍ଯ୍ୟନ୍ତ ପଡ଼ୁଛନ୍ତି।
ସେପଟର ଆପଣ ଦେଖନ୍ତୁ, ସେପଟ ହେଉଛି ଆପଣଙ୍କର ବ୍ରୁଡ଼ିଂ ଷ୍ଟେଜରେ ଅଛନ୍ତି, ଯେଉଁ ଚିଆଁ ଆପଣଙ୍କର କେତେ ଦିନ ସାର୍ ହେଲା?
ସେଟା 5 ଦିନ।
5 ଦିନ ଅଛି। ଆଉ ସେପଟ ଆପଣ ଦେଖନ୍ତୁ, ଏଇ ସେପଟ ଅଛି। ତେଣୁ ଏବେ ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବି ଦେଖେଇ ପାରୁନୁ, କାରଣ ଆପଣଙ୍କର ଏଇ ସିଏ ସବୁ ଇଣ୍ଟିଗ୍ରେଟେଡ୍ ଫାର୍ମ, ସବୁ ଫାର୍ମ ଆମେ କଭର କରିବୁ। ତେଣୁ ଚାଲନ୍ତୁ ଆମେ ଆଉ ଗୋଟେ ଫାର୍ମ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଜାମରୁଳି।
ଜାମରୁଳି।
ଇଏ ହେଉଛି ଜାମରୁଳ, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ହେଉଛି, ମାନେ ଦେଖନ୍ତୁ ଜାମରୁଳି ହେଇଛି, ଦେଖନ୍ତୁ। ଇଏ କ'ଣ ପାଚିଯିବ?
ହୁଁ, ଏଇଟା ଧଳା ପଡ଼ିଗଲା।
ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ସାର୍ ଯେଉଁ ପିଜୁଳି ଚାଷ କରିଥିଲେ, ଯେଉଁ ଦେଖନ୍ତୁ ପିଜୁଳି ତାଙ୍କ ଗଛ ସେ ଲଗେଇଛନ୍ତି ଏପଟେ। ଦେଖନ୍ତୁ, ସାର୍ ବି ଗୋଟେ ପିଜୁଳି ଆଣି ଧରିଛନ୍ତି। ଦେଖନ୍ତୁ କେତେ କେତେ ବଡ଼, ଦେଖନ୍ତୁ ପିଜୁଳି ହେଇଛି ଦେଖନ୍ତୁ। ଏ ସାର୍ ଆଉ ବଢ଼ିବେ କି ଆଉ?
ହଁ, ବଢ଼ିବ।
ଆହୁରି ବଢ଼ିବ। ଆଚ୍ଛା, କେତେ ଗଛ ଅଛି?
50 ଗଛ।
ଏଠି ସେ 50 ଗଛ ଲଗେଇଛନ୍ତି ଏଠି। ଆଉ ସେପଟରେ ଲାଷ୍ଟ ପର୍ଯ୍ୟନ୍ତ ବି ସେ ଦେଖ ମାନେ ଅଛି। ଆଉ ଇଏ ସାର୍ ଆପଣ ପୁରା ମାର୍କେଟ ଇଏ?
ଏଇଟା ଯାଉଛି 60 ଟଙ୍କା ଲେଖା, ବେପାରୀ ନେଉଛନ୍ତି।
ଆଚ୍ଛା।
ସେ ବିକୁଛନ୍ତି 100 ଟଙ୍କା, 110 ଟଙ୍କା। ପିଜୁଳିର ଦାମ ସବୁ।
ଆଉ ଚାଲନ୍ତୁ ଆମେ ସେପଟରେ ଆହୁରି ଆଉ ଗୋଟେ ଆପଣଙ୍କ ଫାର୍ମ। ସାର୍ ଦେଖନ୍ତୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ଆମର ସାର୍ଙ୍କର ହେଉଛି ଯେଉଁ ଆପଣ ଆମ୍ବ ହେଉଛି ଏଇଠି ଲଗେଇଛନ୍ତି, ଆଉ ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ ଆମ୍ବ ଏଠି ମାନେ 100କୁ ଉର୍ଦ୍ଧ୍ୱ ଗଛ ଲଗା ଆମ୍ବ। ଏଇଟା ଟିକେ ଛୋଟ ହେଇଛି, ସେ ଆରପଟରେ ଗଛ ଗୁଡ଼ାକ ତ ଯାଇ ହେଉନି ଖରାରେ, ସେଗୁଡ଼ା ବଡ଼ ବଡ଼ ହେଇଛି। ଏବଂ ଏଇ ରୂପେ 100କୁ ଉର୍ଦ୍ଧ୍ୱ ଆମ୍ରପଲ୍ଲୀ ଗଛ ଲଗାଇଛି। ଏବେ ବି 80 ଖଣ୍ଡେ ଗଛର ଆମ୍ବ ଅଛି। ତେଣୁ ଏହା ଏକ ବି ଉନ୍ନତ ଚାଷ ଏବଂ ଏଥିରେ କିଛି ଖର୍ଚ୍ଚ ବି ନାହିଁ, ଲାଭବାନ ହେଇପାରିବେ। କିନ୍ତୁ ଆମ୍ରପଲ୍ଲୀ, ଦଶହରୀ ଏଇ ଟାଇପ୍ର ଆମ୍ବ ଲଗେଇବେ, ଢେଙ୍କାନାଳରୁ ଚାରା ମିଳୁଛି, ଆଣିକି ଲଗେଇବେ।
ଆଜ୍ଞା, ତ ଚାଲନ୍ତୁ ଆମେ ସେପଟେ ଆଉ ଗୋଟେ ଫାର୍ମ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଆସିକି ଆମର ଯେଉଁ କ୍ୟାଟେଲ୍, ଆପଣ ଯେଉଁ ଗାଈ ରଖିଛନ୍ତି, ଆମେ ସେଇ ଫାର୍ମରେ ପହଞ୍ଚି ଯାଇଛୁ। ତ
ମୁଁ ତ ପରିଚୟ ଦେଇଛି ସିଦ୍ଧେଶ୍ୱର ବିଶ୍ୱାଳ, ଏ ମୋ ସାନ ଭାଇ ପ୍ରଫୁଲ୍ଲ କୁମାର ବିଶ୍ୱାଳ। ସିଏ ବର୍ତ୍ତମାନ ଗାଈ ବିଷୟରେ ସବୁ ବୁଝାବୁଝି କରୁଛନ୍ତି, ତେଣୁ ସେ ଗାଈ ବିଷୟରେ କହିବେ ଆପଣଙ୍କ ବିଷୟରେ।
ଏଠି ଆପଣ ଆସନ୍ତୁ। ତ ଏଇ ଫାର୍ମରେ ସେ ଯେଉଁ ପରିଚାଳନା କରୁଛନ୍ତି, ତାଙ୍କ ଭାଇ ନିଜେ ଏମିତି ପରିଚାଳନା କରୁଛନ୍ତି, ସେ ଆମକୁ କହିବେ। ଆପଣ ପରିଚୟଟା ଦିଅନ୍ତୁ।
କିଶୋର।
ଇଏ କେତେଟା ଗାଈ ଅଛନ୍ତି?
ଏଠି ଆମର 12ଟା ଅଛନ୍ତି।
12ଟା।
ଗାଈ ବାଛୁରୀ 11ଟା।
ବାଛୁରୀ ସହିତ।
ଆଚ୍ଛା, ଇଏ ସବୁ କେଉଁ ପ୍ରଜାତିର ମାନେ?
ସବୁ ଜର୍ସି।
ଜର୍ସି। ଇଏ ଡେଲି କେତେ କ୍ଷୀର ମାନେ?
ଡେଲି ଏବେ 5ଟା ଗାଈ ସେଇ 45 ଲିଟର, 40 ଲିଟର ଆଉ।
ଆଚ୍ଛା, ଆପଣ କୁହନ୍ତୁ, ଏଇ ଯେଉଁ ଧରିନିଅନ୍ତୁ, ଏଇ ଯେଉଁ ଗାଈକି ଧର ରଖିକି ଜଣେ ମାନେ ଇନକମ୍, ମାନେ ମାସକୁ କେତେ ଲେଖାଏଁ ଇନକମ୍ କରିପାରିବ?
ହଁ, ତଥାପି 15,000 ଟଙ୍କା ମିଳିବ।
ଆପଣ କେତେ ଇନକମ୍ ହେବ?
ସେଇ।
ତ ଆପଣ ମୋ କହିବାର ଉଦ୍ଦେଶ୍ୟ ବି ଯେଉଁ ଗାଈ ଚାଷ ମାନେ କରୁଛନ୍ତି, ଆପଣ ଗାଈ ପାଳନ କରୁଛନ୍ତି, ଆମେ ଭୁବନେଶ୍ୱରରେ ବି ଆପଣ ଗୋଟେ ସୁଟ୍ କରିଥିଲୁ, ସେଇଟା ବି କହୁଥିଲି ଯେ ଆପଣଙ୍କର ଆପଣ ଗାଈ ରଖିବି ଆପଣ ଭଲ ଆତ୍ମନିର୍ଭରଶୀଳ ହେଇପାରିବେ। ଦେଖନ୍ତୁ, ଏଠି ସେ କହିଲେ 45 ଲିଟର ଆପଣଙ୍କର ହେଉଛି ପ୍ରତିଦିନ ବାହାରୁଛି। ଆପଣ ଦେଖନ୍ତୁ, ଏ 25ଟା ପାଖାପାଖି ଗାଈ ସେ ଅଛି।
ଘରେ ବି ବିଏମସି।
ହଁ, ବାସ୍।
ବିଏମସି ଘରେ।
ଆଚ୍ଛା।
ଗାଈ କ୍ଷୀର।
ହେଉଛି ଆପଣଙ୍କର ସାର୍ଙ୍କର ଯେଉଁ ମାଛ ଚାଷ, ଆପଣ ଦେଖନ୍ତୁ, ଏପଟେ ଦେଖନ୍ତୁ।
ମାଛ ଚାଷର ଦାୟିତ୍ୱ ତ ଜଣେ କିଏ ବୁଝିପାରିବନି। ଏ ମାଛ ଚାଷ ଦାୟିତ୍ୱ ମୋର ସେ ପୁଅ ଜଣେ, ତା ନାଁ ହେଉଛି ଅତନୁ ବିହାରୀ ବିଶ୍ୱାଳ।
ସେ ବୁଝୁଛି ତାର ଭଲ ମନ୍ଦ ସେ କହିବ।
ଠିକ୍ ଅଛି। ସେ ନିଜେ ତ ମାନେ ବୟସାଧିକ ହେଇଗଲାଣି, ନିଜେ ବୁଝିପାରୁନାହାନ୍ତି, ତେଣୁ ତାଙ୍କ ପୁତୁରା ଯିଏ ସେଇଟା ବୁଝୁଛନ୍ତି, ସେଇ ମାଛ ଚାଷ ବାବଦରେ ଆମକୁ କହିବେ। ପ୍ରଥମେ ପରିଚୟଟା ଦିଅନ୍ତୁ।
ମୋ ନାଁ ଅତନୁ ବିହାରୀ ବିଶ୍ୱାଳ।
ଇଏ ଏ ଯେଉଁ ମାଛ ମାନେ କେଉଁ କେଉଁ ମାଛ ଛାଡ଼ିଛନ୍ତି?
ଏଥିରେ ଛଡ଼ାଯାଇଛି ଆମର ଦେଶୀ ଫିରିକା, ରୋହି, ଆମର ଗ୍ରାସ୍ କପ୍, ଭାକୁର ଛଡ଼ାଯାଇଛି।
ଟିକେ ବଡ଼ ଜୋର ତାକୁ କହିବେ।
ଆଉ କେତେ କ'ଣ ମାନେ ଛାଡ଼ିଛନ୍ତି?
ଛାଡ଼ିଛୁ ଆଜ୍ଞା, ଏଇଟା ଛଡ଼ା ଯାଇଛି ଯାଆଁଳ, ଏଇଟା ଛାଡ଼ିଥିଲୁ 5 କିଲୋ ଛାଡ଼ିଥିଲୁ। ତ ହାରାହାରି ବର୍ଷର ଦୁଇଥର ହାରଭେଷ୍ଟିଂ ହେଇଛି। ମାଛ ଚାଷ ତ ପ୍ରକୃତରେ 500 ଗ୍ରାମ ହେଲେ ଆମେ ତାକୁ ବିକ୍ରି କରୁ।
ଆଚ୍ଛା, ଇଏ କଲେଣି ନା, ମାନେ ନେଟିଂ କଲେଣି ନା?
ହଁ, ନେଟିଂ କଲୁ, ନେଟିଂ କଲୁଣି ତ, ନେଟିଂ ଚାଲିଛି ଏବେ ବି। ତାକୁ ଜୁନ୍ ମାସରେ ନେଟିଂ କମ୍ପ୍ଲିଟ୍ ହେଲେ ପୁଣି ଯାଆଁଳ ଆସି ଛଡ଼ାଯିବ। ତ ମାଛ ଚାଷର ତା'ର ଲାଭଦାୟକ ହେଉଛି ଯେ 50% ଲାଭ ହେବ କରିପାରିଲେ ତ ସବୁଥିରେ ଲାଭ ରହିଛି। କିନ୍ତୁ ମାଛ ଚାଷର କିଛି ସେଭଳିଆ ପରିଶ୍ରମ କମ୍ ନା, ଖରା ବର୍ଷା ଶୀତ ଏଥିରେ କିଛି ପରିଶ୍ରମ ନାହିଁ। ତାକୁ ପ୍ରତି ମାସ ଆମେ ଚୂନ ପକାଉଛୁ, ଶୀତ ଦିନରେ ନେଟିଂ କରୁଛୁ, ପଟାସ ପକାଉଛୁ, ଆଉ ଅନ୍ୟ କିଛି ରୋଗ ହେଲେ ମେଡ଼ିସିନ ଦିଆଯାଉଛି ଆଉ।
ଆପଣ ଦେଖନ୍ତୁ, ଇଏ ହେଉଛି ପାମ୍ ଅଏଲ୍ ଫାର୍ମିଂ, ଯେଉଁଟାକି ସାର୍ ମୁଁ ପ୍ରଥମ ଆପଣ କହୁଥିଲେ। ଦେଖନ୍ତୁ, ସେପଟ ଆପଣ ଗଛ ଲାଗିଛି ଆପଣଙ୍କ। ଦେଖନ୍ତୁ, ସେପଟରେ ବି ସେ ପାମ୍ ଅଏଲ୍ ଆପଣଙ୍କର ଫଳ ବାହାରିଛି। ଆପଣ ଦେଖନ୍ତୁ, ଇଏ ପାଖାପାଖି 300 ପରେ ଇଏ ଗଛ ହେବ। ତ ଭାଇଙ୍କୁ ପଚାରିବା ସେଠି କେତେ। ଭାଇ, ଆମର ଏଠି ଯେଉଁ ପାମ୍ ଅଏଲ୍ ଚାଷ ହେଇଛି, ଇଏ ହେଉଛି କେତେ କ'ଣ ଗଛ ଅଛି?
300 ଗଛ ଅଛି, ଛୋଟ ବଡ଼ ମିଶିକି 300।
300 ଗଛ ଅଛି।
ଆଜ୍ଞା, ତ 300 ଗଛ ଅଛି। ତାର ପ୍ରଥମେ ଦେଉଥିଲେ ତ ସେମାନେ ଆସିକି ପ୍ରଥମେ ଗଛ ଦେଇ ଯାଉଥିଲେ। ତା 4 ବର୍ଷ ଯାଏଁ ଗଛ କିଛି ଦେବନି, 4 ବର୍ଷ ପରେ କମ୍ପାନୀ ଆମ ପାଖରୁ କିଣିବ। 4 ବର୍ଷ ପରେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ବି କିଛି ସହାୟତା, ହର୍ଟିକଲଚରରୁ ସବସିଡ଼ି ମିଳେ, ଯାହା ବି ମିଳେ, ଆମେ କିଛି ମିଶେଇ ତ ସାର ବିଷ ତାର ମେଣ୍ଟେନାନ୍ସ କରୁ। ତ ପ୍ରତିବର୍ଷ ପାଇଁ ମାନେ ପ୍ରତିବର୍ଷ ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳେ, ଯେଉଁଟାକି 4 ବର୍ଷ ଯାଏଁ ଗଛ ଠିକ୍ଠାକ୍ ରହିକି ରଖିବା ପାଇଁ ଆମକୁ ମିଳେ। ତ ତାପରେ 4 ବର୍ଷ ପରେ ଯେତେବେଳେ ଅମଳ ଦେବ, ସେଇଠୁ ଆମ ସବସିଡ଼ିଟା ବନ୍ଦ ହେଇଯାଏ। 4 ବର୍ଷଠୁ 25 ବର୍ଷ ଯାଏଁ ଏଥିରେ ଫଳ ପାଇବା। ଆଉ ଇଏ ଗୋଟେ ଲାଭଦାୟକ ଚାଷ, କାହିଁକିନା ଏଥିରେ ମ୍ୟାନ୍ ପାୱାର, ମନି ପାୱାର ବହୁତ କମ୍ ଖର୍ଚ୍ଚ। ଆଉ ଇଏ ଝଡ଼ ବର୍ଷା ଖରା କାକର କୁହନ୍ତୁ କି ନାହିଁ, ସେଥିରେ କିଛି ବି ନଷ୍ଟ ହେବାର ନାହିଁ। ଆଉ ଏହାର ମାର୍କେଟ ଭ୍ୟାଲୁ ବହୁତ ବଢ଼ିଆ ବି ଅଛି, ଯେଉଁଟାକି ଏଥିରେ କିଛି ମାନେ ମାର୍କେଟିଂର ଆମର କିଛି ଭୂମିକା ନାହିଁ, କମ୍ପାନୀ ନେଇଯାଉଛି ସୁରପୁରରେ। ଆଉ ଏହାର ନଷ୍ଟ ହେବାର ନାହିଁ ଗୋଟେ ଫଳ, ଯେଉଁଟାକି ନା କେହି ନେଇଯିବେ ନା କେହି ଖାଇଯିବେ, କିଛି ବି ହେବାର ନାହିଁ। ଆଉ ପ୍ରତିବର୍ଷ ଏଥିରୁ ନିଶ୍ଚିତ ଜଣେ ଯଦି ଚାଷ କରିବ, ସେ ଆରାମସେ ଲାଭ ପାଇବ। ଆଉ ବାକି ତ ମୁଁ ଜାଣେ ନାହିଁ କିଏ କିଭଳି ନେଉଛି। ତ ଲୋକଙ୍କୁ ଏଇଟା ଟ୍ରିଟମେଣ୍ଟ ଟିକେ 4 ବର୍ଷ ଯାଏଁ ଟିକେ ମ୍ୟାନରିଂ ଦରକାର। ଡ୍ରିପ୍ ସିଷ୍ଟମ୍ ରହିଛି, ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ ନାହିଁ, ପାଇପ୍ ଲାଇନ୍ ହେଇଛି। ତ ବର୍ଷର 6 ମାସଟା ପାଣି ଚାଲିବ, ଆଉ 6 ମାସ ବର୍ଷା ସିଜିନରେ ପାଣି ହେଇଯାଏ। ତ ଏହାର ମୁଖ୍ୟତଃ ହେଉଛି ପାଣିଟା ହିଁ ସଫିସିଏଣ୍ଟ ଦରକାର। ପାଣି ଦେଲେ ଆଉ କିଛି ଦରକାର ନାହିଁ। ପ୍ରତି 3 ମାସରେ ଥରେ ସାର ଖର୍ଚ୍ଚ ଦରକାର।
ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖିପାରେ ବୁଝିପାରୁଥିବେ। ଯଦି ଆପଣ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।